ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ରାମଲୀଳାରେ ନିରଞ୍ଜନ, ମେୟରଙ୍କ ବଲରେ ମନ୍ତ୍ରୀ କ୍ୟାଚ୍ ଆଉଟ୍। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଆଜ୍ଞା। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଲଙ୍କା ନଗରୀ ପ୍ରଥମେ ଘେରେ ବୁଲି ଆସିବା, ବୁଝିଲେ? ଆପଣ ଠିକ ଭାବିଛନ୍ତି, ମହାପରାକ୍ରମୀ ରାବଣର ସ୍ୱର୍ଣ୍ଣ ଲଙ୍କା ନଗରୀ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଅୟ ସିଆରେ କେହି ଯିବ? ସେଇ ଯାହା ଆପଣ ଭାବୁଛନ୍ତି ସିଏ ସେଇ ନୁହଁ। ଇଏ ହେଉଛି, ଆପଣ ଦେଖୁନାହାନ୍ତି କ'ଣ ଲେଖା ହେଇଛି, ଇଏ ବି ଲଙ୍କା ନଗରୀ। କେତେ ଲୋକ ଇଏ ଲଙ୍କା ନଗରୀକି ଆଇଛନ୍ତି କିରେ। ଚାଲନ୍ତୁ ଚାଲନ୍ତୁ, ଆମ କଥା ଶୁଣିକି ଆପଣଙ୍କ ମନରେ ପୁଣି ଥରେ ଡାଉଟ୍ ହେଉଥିବ, ଆମେ କ୍ଲିୟର କରିଦେଉଛୁ। ଇଏ ହେଉଛି ବରଗଡ଼ ଜିଲ୍ଲାର ଭେଡ଼େନ ଆଜ୍ଞା। ଧନୁଯାତ୍ରା ଭଳିଆ ଏଠି ରାମଲୀଳା ଚାଲିଛି। ଏତେ ଲୋକ ଆସିଛନ୍ତି ଦେଖିବାକୁ। ହଁ, ଆମକୁ ବି ଟିକେ ଯିବାକୁ ପଡ଼ିବ। ଦେଖନ୍ତୁ ଦେଖନ୍ତୁ, ରାବଣର ରଙ୍ଗସଭା ଚାଲିଛି, କେତେ ନର୍ତ୍ତକୀ ନାଚୁଛନ୍ତି। ଆହା, ଏପଟେ ହନୁମାନଙ୍କ ପରାକ୍ରମ, କୁମ୍ଭକର୍ଣ୍ଣଙ୍କୁ ଗଭୀର ନିଦ୍ରାରୁ ବି ଉଠାଯାଉଛି। ଗୋଟେ ଜମାଣିଆ ରାମାୟଣ ଚାଲିଛି ଆଉ କ'ଣ। ଆଲୋ ଆଲୋ, ଏପଟେ ଅନେଇଲେ, ରଥାରୂଢ଼ ମହାଭାଗ ଇଏ କିଏ କି ଭଲ କି ଦେଖନ୍ତୁ। ଆଲୋ ମୋ ବୋଉ, ଆରେ ଇଏ ପା ବାବୁ ନିରଞ୍ଜନ, ପିସିସିର ପୂର୍ବତନ ସଭାପତି ଆମ ନିରଞ୍ଜନ ପଟ୍ଟନାୟକ। ପାଖରେ ଅଛନ୍ତି ପୂର୍ବତନ ବିଧାୟକ ନିହାର ମହାନନ୍ଦ। ଇଏ ସାର୍ ମାନେ କୁଆଡ଼େ ଯାଇଛନ୍ତି ବା? ରାମଲୀଳା ଦେଖିବାକୁ ଆଇଥିବେ, ଆଉ ପଚାରିବାର ଅଛି। ଏ ନାଇଁ ହୋ, ଏ ସିଧା ରାବଣ ଦରବାରକୁ ଗଲେଣି, ମଞ୍ଚ ଉପରେ ବସିକି ନାଚ ଦେଖିଲେଣି। ଆଚ୍ଛା, ରାବଣ ମହାରାଜ ଗର୍ଜନ କରି କହିବାକୁ ନିର୍ଦ୍ଦେଶ ଦେଲେଣି। ଆରେ ସାର୍ ଆମର କ'ଣ ଛୋଟିଆ ଲୋକ? ହେଁ, ପୋଖତ ଖେଳାଳି, ସେଣ୍ଟର ଉପରେ ଭଡ଼ାକ ସେ ଖେଳ କରିଦେବେ। ଦେଖନ୍ତୁ, ରାମ ରାଜ୍ୟର ପୁରା ଡେଫିନେସନଟା ମହାରାଜ ରାବଣକୁ ଶୁଣେଇଲେଣି ସାର୍।
ରାମ ଯାହା ସବୁ କରୁଥିଲେ ନ୍ୟାୟ କାମ କରୁଥିଲେ, ଗଣତନ୍ତ୍ରକୁ ସମ୍ମାନ ଦଉଥିଲେ, ପ୍ରଜାମାନଙ୍କ ସୁଖ ଦୁଃଖ ସବୁ ବୁଝୁଥିଲେ।
ରାମ ଯାହା କରୁଥିଲେ ସବୁ ନ୍ୟାୟ କରୁଥିଲେ, ଗଣତନ୍ତ୍ରକୁ ସମ୍ମାନ ଦଉଥିଲେ, ପ୍ରଜାମାନଙ୍କ ସୁଖ ଦୁଃଖ ସବୁ ବୁଝୁଥିଲେ। ପୁଣି କହିଲେଣି, ଆପଣ ଜଣେ ମହାଜ୍ଞାନୀ ମହାପଣ୍ଡିତ, ନ୍ୟାୟ ପଛରେ ରହନ୍ତୁ।
ତେଣୁ ଆପଣ ଜଣେ ମହାଜ୍ଞାନୀ ମହାପଣ୍ଡିତ, ସେ ନ୍ୟାୟ ପଛରେ ରହନ୍ତୁ।
ସ୍ୱର୍ଣ୍ଣଲଙ୍କା ଯେମିତି ଧ୍ୱଂସ ନ ହଉ ସେଇ ଲାଗି ଆପଣ ଉଦ୍ୟମ କରନ୍ତୁ।
ଏ ସ୍ୱର୍ଣ୍ଣ ଲଙ୍କା ଯେପରି ଧ୍ୱଂସ ନ ହୁଏ ସେଥିପାଇଁ ଆପଣ ଉଦ୍ୟମ କରନ୍ତୁ।
ଠିକ ଅଛି, କ'ଣ ଠିକ କଥା କହୁଛନ୍ତି। ଆଚ୍ଛା, ଆଉ କ'ଣ କହିଲେ?
ଅନ୍ୟାୟକୁ ପ୍ରଶ୍ରୟ ଦେଲେ ସେ ବେଶୀ ଦିନ ଯାଏନି, କିଛି ଦିନ ପାଇଁ ସେ ବଳଶାଳୀ ହେଇଯାଇପାରେ, କିଛି ଦିନ ପାଇଁ ସେ ଶାସନ କରିପାରେ, କିନ୍ତୁ ସତ୍ୟ ହିଁ ପ୍ରତିଷ୍ଠା ହେବ।
ଅନ୍ୟାୟକୁ ପ୍ରଶ୍ରୟ ଦେଲେ ତାହା ବେଶୀ ଦିନ ଯାଏନି, କିଛି ଦିନ ପାଇଁ ସେ ବଳଶାଳୀ ହେଇଯାଇପାରେ, ଶାସନ କରିପାରେ, ସତ୍ୟ ହିଁ ପ୍ରତିଷ୍ଠା ହବ। କ'ଣ କହୁଥିଲୁ ସାର୍? ଆମର ପୁରୁଣା ପୋଖତ ଖେଳାଳି ଗୋଟାଏ ଗୁଳିରେ ଡବଲ ଶିକାର ଲାଚି ଦେଲେ।
ଅନ୍ୟାୟକୁ ପ୍ରଶ୍ରୟ ଦେଲେ ସେ ବେଶୀ ଦିନ ଯାଏନି, କିଛି ଦିନ ପାଇଁ ସେ ବଳଶାଳୀ ହେଇଯାଇପାରେ, କିଛି ଦିନ ପାଇଁ ସେ ଶାସନ କରିପାରେ, କିନ୍ତୁ ସତ୍ୟ ହିଁ ପ୍ରତିଷ୍ଠା ହେବ।
ମହାରାଜ ରାବଣଙ୍କୁ ସାର୍ ଯାହା ସବୁ ଆଡଭାଇସ୍ କଲେ, कहीं पे निगाहें कहीं पे निशाना। ଅଲବ ବୋଉ, ରାଇଜ ମୁଖିଆଙ୍କ ଆଡ଼େ କଥାଟା ଗଲା ବୋଲି ଲୋକେ କହୁଛନ୍ତି, ଆଉ ୟାକୁ କହନ୍ତି ଖେଳାଳି ନା। ଆଉ ସାର୍ଙ୍କ ଆଡଭାଇଜରେ ରାବଣ ମହାରାଜଙ୍କ ମନ ପ୍ରୀତ। କହିଲେଣି, ମହାମନ୍ତ୍ରୀ ଅତିଥିମାନଙ୍କୁ ନେଇଯାଆନ୍ତୁ ଅତିଥିଶାଳାକୁ, ରାଜକୀୟ ଢଙ୍ଗରେ କରିବ ସତ୍କାର।
ମହାମନ୍ତ୍ରୀ, ଆମନ୍ତ୍ରିତ ଅତିଥିଗଣଙ୍କୁ ନେଇଯାଅ ଅତିଥିଶାଳାକୁ, ରାଜକୀୟ ଆତିଥ୍ୟରେ କରିବ ସତ୍କାର।
ହଉ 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 ସାର୍, ଅତିଥି ସତ୍କାର ପାଆନ୍ତୁ, ଆମେ ଅନ୍ୟତ୍ର ଯାଇକି କ'ଣ ସତ୍କାର କରିବା ବା ପାଇବା ଦେଖିବା। କ୍ରିକେଟ ଖେଳ ଦେଖିବା ଆଜ୍ଞା, ଟି20। ନା ନା ନା, ଇଏ ହେଉଛି ଆମ ମନ୍ତ୍ରୀ ବିଧାୟକଙ୍କ ମ୍ୟାଚ୍। ନାଇଁ, ସେ 20 ହଉ କି 40 ହଉ, ଯାହା ହେଲେ ବି ମଜା ଲାଗିବ। କେଉଁଠି ଚାଲିଛି କହିଲେ? ଆରେ ଛାଡ଼ନ୍ତୁ ନା, ଆପଣ ଦେଖନ୍ତୁ ନା ସିନ୍। ବାସ୍ ବାସ୍ ବାସ୍, ଆରେ ବାବା ପ୍ରସନ୍ନ, ଆହେ ଇଏ ଏମିତି କ'ଣ ଖେଳଟି ହେଲା? ହେଁ ବାବା ପୁରା ହାତରେ ବ୍ୟାଟ୍ ଧରିକି ପୋଜ ଦେଲେଣି। ଖାଲି କ'ଣ ପୋଜ, କୋଉ କୋଉ ଘାଁ ହେଇକିନା ବ୍ୟାଟ୍ ବୁଲେଇ ଦେଲେ। ଆପଣ ପଚାରିବେ, ହୟ କିଏ ବଲ୍ ପକାଉଛନ୍ତି? କିଏ?
ଇଏ ବି ସିଏ ଖୋଦ ମନ୍ତ୍ରୀ ଆମର ତଥା ଭୁବନେଶ୍ୱର ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ ବଲ। ଆଚ୍ଛା ଦେଖନ୍ତୁ, ମନ୍ତ୍ରୀ ବୋଲିଂ, ସାଂସଦ ବ୍ୟାଟିଂ। ଲୋକ କହିଲେଣି ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଚ୍ଛା ରମ, ସିଏ ତ କଥା ହେଲା। ଆଉ ଗୋଟେ ଜିନିଷ ଦେଖୁଛନ୍ତି କି ନାହିଁ? ଏଣେ ବ୍ୟାଟିଂ କରୁଛନ୍ତି, ହେଲେ ସେଥିରେ ବି ବାବା ନିଜ କାଖରେ ଜାକିଥିବା ବାଡ଼ିକି ଛାଡ଼ୁନାହାନ୍ତି। ଭାଇନା, ଆମକୁ ଯାହା ନାଗୁଛି ନାଗ ଲାଗୁଛି, ଯୋଉ ଭୁବନେଶ୍ୱରକୁ ପୁରସ୍କାର ସବୁ ଧାଇ ଧାଇକିନା ମିଳିଲା, ସେଇ ଖୁସିରେ ବୋଧେ ଭୁବନେଶ୍ୱର ସାଂସଦ ଆଉ ବିଧାୟକ ତଥା ମନ୍ତ୍ରୀ ଏକାଠି ଏମିତି ଖୁସିରେ ଖେଳୁଛନ୍ତି। ହେଲେ ଗୋଟେ କଥା ବୁଝା ପଡ଼ିଲାନି, ଆରେ ଭୁବନେଶ୍ୱରକୁ ଯେତେ ପୁରସ୍କାର ମିଳିଲେ ବି ସବୁ କ୍ରେଡିଟ୍ ତ ମେୟର ମାରି ନେଉଛନ୍ତି, ସେଥିରେ ଏମାନେ କିଆ ଉତ୍ସାହିତ ହେଉଛନ୍ତି? ନା ନା ନା, ଆମକୁ ଯାହା ଲାଗୁଛି ବିଧାୟକ ଆଉ ସାଂସଦ ଆଜ୍ଞା ବୋଧେ ଏଠି ପ୍ରାକ୍ଟିସ୍ କରୁଛନ୍ତି ମେୟରକୁ କେମିତି କ୍ୟାଚ୍ ଆଉଟ୍ କରିବେ। ହେଲେ ଭାଇ, ଆମ ବୁନୁ ଭାଇ, ଆଲୋ ବୋପା, ଇଏ not out ଖେଳାଳି, ତାଙ୍କୁ ଆଉଟ୍ କରିବା ଏତେ ସହଜ ନୁହଁ। ଏଇ ଦେଖ, ସିଏ କ୍ୟାଚ୍ ଆଉଟ୍ ହେବେ କ'ଣ, ଓଲଟି ତାଙ୍କ ବଲେ ଆମ ମନ୍ତ୍ରୀ ଅଶୋକ ପଣ୍ଡା କ୍ୟାଚ୍ ଆଉଟ୍ ହେଇଗଲେ।
କ୍ୟାଚ୍ ହେଇଗଲେ।
ଭାଇ, ଏମିତିଆ କରି କରି ତ ଆମ ମେୟର ସବୁ ମାଇଲେଜ ନେଇଯାଉଛନ୍ତି। ଛାଡ଼ନ୍ତୁ, ମନ୍ତ୍ରୀ ସିନା କ୍ୟାଚ୍ ଆଉଟ୍ ହେଇଗଲେ, ବୁନୁ ଭାଇ ବାବା ପ୍ରସନ୍ନଙ୍କୁ ଆଉଟ୍ କରିପାରୁଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ନା, ହବ ନାହିଁ। ବାବାଟି ସିଏ ମେୟରଙ୍କ ବଲରେ ଚୌକା ମାରିଦେଲେ ଧମାକିନା। ଇଏ ଖେଳ ନା ଆଉ। ଭାଇ, ବୁନୁ ଭାଇ, ଇଏ ହେଲେ ବାବା। ହଁ, ଆପଣ ତ ଜାଣନ୍ତି ବାବାଙ୍କ ଷ୍ଟାମିନାକୁ। ସେଦିନ ଦେଖିନଥିଲେ ଯୋଗ କରି ବାବା କେମିତି ଫିଟ୍ ରୁହନ୍ତି କହିଥିଲେ। ଏଇ ଇଆଡ଼ୁ କିଏ କହିଲେଣି ଏଇ ଖୁସିରେ ବାବା ଚା ଦେବେ।
ବାବା ଚା ପିଇବାକୁ ଦେବେ, ବାବା ଚା ପିଇବାକୁ ଦେବେ।
ବାବା ପୁଣି ଦେବେ? ଆରେ ଦିଟା କଥା କ'ଣ ପରସ୍ପର ସାଙ୍ଗରେ ଗୋଟା ଭଲ ଲାଗୁଛି ଶୁଣିଲା ବେଳକୁ? ଭାଇନା, ବାବା ଆମର ନଦେଇ ନଦେଇ ବିନା ଖର୍ଚ୍ଚରେ ଭୋଟ ଜିତି ଚାଲିଥିବା ଏ ଯାବତର ଏକମାତ୍ର ନେତା। ହଁ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଫେଣେ ଆପଣ କହୁଛନ୍ତି କ'ଣ ନା ବାବା ଚା ଦେବେ?
ବାବା ଚା ପିଇବାକୁ ଦେବେ, ବାବା ଚା ପିଇବାକୁ ଦେବେ।
ଏ ଦେଖିଲେ, ଦବା କଥା ଶୁଣିଲେ ମାନେ ବାବା ପଳେଇଲେ, ଆମେ ବି ପଳେଇବା। ନାଇଁ ନାଇଁ, ଯାଉ ଯାଉ ଗୋଟେ କଥା କହିବୁ, ଇଏ ହେଉଛି ବନ୍ଧୁ ରାଜଧାନୀରେ ଚାଲିଥିବା ରାହାଗିରି ଦିବସର ଦୃଶ୍ୟ। ଭାଇ, ଅନ୍ୟ ଦିନ ତ ନାହିଁ, ଯାହା ହଉ ଏଇ ଯୋଗୁଁ ଗତ କିଛି ଦିନ ହେଲାଣି ରବିବାର ଏଠି ଟିକେ ରାହା ମିଳୁଛି ଆଜ୍ଞା। ଆଉ ରାହା ଖୋଜା ଭିତରେ ଏଠି ନେତା ଜନତାଙ୍କ ଭିତରେ ଏମିତିଆ ମୌଜ ମଜଲିସ ସବୁ ଚାଲିଛି। ଅବଶ୍ୟ ଆପଣ ତ ଜାଣିଛନ୍ତି ଆଗରୁ ଆମର ଏଠି ମେୟର ଆଉ ବିଧାୟକଙ୍କ ଭିତରେ ସମ୍ପର୍କ କେମିତିଆ। ହେଲେ ଏଇ ମୌକାରେ ଯଦି ସମ୍ପର୍କ ଦୃଢ଼ ହେଉଛି ତାହେଲେ ବଢ଼ିଆ କଥା ଆଜ୍ଞା, ଇଏ ସହର ପାଇଁ ରାଜ୍ୟ ପାଇଁ ଗୋଟେ ଭଲ କଥା ହବ। ଆଚ୍ଛା, ଆଉ କିଏ ଏଠି ରାହା ଖୋଜୁଛନ୍ତି ଦେଖିଆ? ହେ, ଅମିତାଭ ବଚ୍ଚନ। ଆରେ ସିଏ କ'ଣ ବମ୍ବେ ଇଣ୍ଡଷ୍ଟ୍ରି ଛାଡ଼ିକି ଏଠି ରାହା ଖୋଜିବାକୁ ଚାଲି ଆଇଲେ? ଆହୁରି ଶୁଣନ୍ତୁ, ମୋ ଓଡ଼ିଆ କହିଲେଣି, ମାନିଗଲୁ ରାଣରେ।
ପକାଇବେନି କାହିଁକି? ସ୍ୱଚ୍ଛ ସହର ହିସାବରେ ଭାରତ ବର୍ଷରେ ଭୁବନେଶ୍ୱର ନମ୍ବର 1।
ଭ୍ରମରେ ରୁହନ୍ତୁନି ଆଜ୍ଞା, ଇଏ ଅସଲି ନୁହେଁ, ନକଲି ବଚ୍ଚନ ସାର୍। ଯାଉ ଭାଇ, ସବୁ ଏଇ ମୌକାରେ ରାହା ଖୋଜୁଥାନ୍ତୁ, ମୌଜ ମଜଲିସ ହଉ, ଆମକୁ ବି ଟିକେ ଟିକେ ରାହା ମିଳୁ, ମାନେ ଭିଜୁଆଲ ମିଳୁ। ହେଁ, ଏତିକି ଆମେ କହିବୁ, ଆଗକୁ ଚାଲିବୁ। ଜଗନ୍ନାଥ ମଙ୍ଗଳ କର। ବ୍ରେକ୍। ସ୍ମାରକ ଦାସ, ଶକ୍ତିନଗର, ରାଉରକେଲାରୁ ପଠାଇଲେ ହସ କଥା। ଝିଅ ସ୍କୁଲରୁ ଫେରିଲା, ବାପା ପଚାରିଲେ, ଆଚ୍ଛା ଝିଅ, ଆଜି ସ୍କୁଲରେ କ'ଣ ପଢ଼ା ହେଲା କିଲୋ, ସବୁ ଭଲରେ ବୁଝିଲୁଟି? ଝିଅ କହିଲା, ବାବା ଆଜି ବିଜ୍ଞାନ ସାର୍ ଆମକୁ ଗ୍ରହ ନକ୍ଷତ୍ର ବିଷୟରେ ସବୁ ପଢ଼େଇଦେଲେ। ବାପା କହିଲେ, ଆଚ୍ଛା ଆଚ୍ଛା, ଓକେ, ପଢ଼େଇଛନ୍ତି ତ। ଆଚ୍ଛା କହିଲୁ, ଆମ ପାଇଁ ସୂର୍ଯ୍ୟ ବେଶୀ ଦରକାର ନା ଚନ୍ଦ୍ର? ଝିଅ କହିଲା, ବାବା ଆମ ପାଇଁ ଚନ୍ଦ୍ର ବେଶୀ ଦରକାର। ବାପା ପଚାରିଲେ, କାହିଁ, କ'ଣ କାରଣ, କ'ଣ ଏମିତି କହିଦେଲୁ ଗୋଟେ? ଝିଅ କହିଲା, କାହିଁ ନା ଚନ୍ଦ୍ର ରାତିରେ ଆସେ, ଆମକୁ ଆଲୁଅ ଦିଏ, ଭଲ ଲାଗେ। ସୂର୍ଯ୍ୟ ତ ଦିନ ବେଳା ଆସୁଛନ୍ତି, ଯେତେବେଳେ ସବୁଆଡ଼େ ଆଲୁଅ ଅଲରେଡ଼ି ଥାଏ। ତେଣୁ ସୂର୍ଯ୍ୟ ନହେଲେ ପଛେ ଚଳିବ, ଚନ୍ଦ୍ର ଦରକାର ବାବା। Break break. ଆମେ ଯାଇକିରି କୋଉଠି ପହଞ୍ଚିଲେ ନା ରେଭେନ୍ସା ୟୁନିଭର୍ସିଟି। ଆରେ ପରୀକ୍ଷା ବେଳରେ ସେଠି ଯାଇ କାହିଁ ପିଲାଙ୍କୁ ଡିଷ୍ଟର୍ବ କରିବ? ନା ନା ନା, ଆମ କଥା କଥା ନୁହଁ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ନୂଆ ହଷ୍ଟେଲ ଘର ଉଦ୍ଘାଟନ କରିବେ, ସେଇ ଦୃଶ୍ୟ ଟିକେ ଦେଖିକି ଆସିବା। ଆସିଗଲେ ମୁଖ୍ୟମନ୍ତ୍ରୀ। ରାସ୍ତା ସାରା ଫୁଲ ପଡ଼ିଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ତା ଉପରେ ଗଡ଼ୁଛି, ଲାଗୁଛି ଯେମିତି ରଥ ଗଡ଼ୁଛି କି ଆଉ। ଆରେ ଇଏ କ'ଣ ହେଲା, କ'ଣ ପାଟିତୁଣ୍ଡ ଶୁଭିଲାଣି? ଇଏ ନୀଳ ସାର୍ଟ ପିନ୍ଧା ଭାଇକି ପୁଲିସ ବାବୁମାନେ ଆମର ଭିଡ଼ି ଧଇଲେଣି। ଭାଇ କହୁଛନ୍ତି ମୋର କିଛି ଗ୍ରିଭେନ୍ସ ନାହିଁ। ପୁଲିସ ଭାଇ କହୁଛନ୍ତି ମୁଁ ମନା କରୁନାହିଁ, ପିଏସ୍କୁ ଦେଲେ ହବନି?
ମନା କରୁନି, ଏଇ ଜାଗାରେ ହେଲା ଯେ ପିଏସ୍କୁ ଦେଲେ ହେଲା।
କିଏ ଜଣେ କହିଲେଣି ଆମେ ଡାଇରେକ୍ଟ ଦେବାକୁ ଆଇଛୁ।
ଡାଇରେକ୍ଟ ମାନେ ସେ ପିଏସ୍।
ପୁଲିସ ବାବୁ କହୁଛନ୍ତି ଡାଇରେକ୍ଟ ମାନେ ପିଏସ୍ଓ।
ଡାଇରେକ୍ଟ ମାନେ ସେ ପିଏସ୍।
ଓହୋ, ହେଇ ଏ ପୁଲିସ ବାବୁ କହିଲେଣି ଆଉ ଗୋଟେ ଆଣି ଦେଇଦେଲେ କାମ ସଇଲା। ଆରେ ଭାଇ, ଇଏ ବଡ଼ କନଫ୍ୟୁଜ୍ ହେଲାଣି। ଇଏ କୋଳାହଳର କାରଣ ଜାଣିଛନ୍ତି କ'ଣ କି? ଇଏ ନୀଳ ସାର୍ଟ ପିନ୍ଧା ଭାଇ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ମାରକପତ୍ର ଦେବାକୁ ଆସିଛନ୍ତି। ହେଲେ ପୁଲିସ ବାବୁମାନେ ବାଟ ଉଗାଳିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ତ ଦୂର କଥା, ତାଙ୍କୁ ଗେଟ୍ ଭିତରକୁ ବି ଛାଡ଼ୁନାହାନ୍ତି। ଆଉ ଗୋଟେ କଥା ଆମେ କହି ରଖୁ, ଏ ଭାଇ ଜଣକ ଅଣଛାତ୍ର ନୁହନ୍ତି କି ସାଧାରଣ ଛାତ୍ର ନୁହନ୍ତି, ଇଏ ହେଉଛନ୍ତି ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସାଧାରଣ ସମ୍ପାଦକ। ଆପଣ ପଚାରିବେ, ହଇ ଏମିତି କ'ଣ କଥା କରୁଛ? ଛାତ୍ର ସଂସଦର ସମ୍ପାଦକ ଯଦି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାକୁ ଚାହୁଁଛନ୍ତି, ଅସୁବିଧା କ'ଣ? ପୁଲିସ କାହିଁ ଛାଡ଼ୁନି? ଡର ଆଜ୍ଞା, ପୁଲିସ ବାବୁମାନଙ୍କର ଡର। ସାଧାରଣ ସମ୍ପାଦକ ଭାଇ ହେଉଛନ୍ତି ଅନ୍ୟ ଦଳିଆ ଲୋକ, ମାନେ ଏବିଭିପି ସମର୍ଥିତ। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ବି ଡରେ। ଯୋଉ ଦିନଠୁ ଏ ଅଣ୍ଡା ମାଡ଼ ଧନ୍ଦା ଆରମ୍ଭ ହେଲାଣି, ସେଇ ଦିନଠୁ ପୁଲିସ ବାବୁ ମାନେ ଆମର ଓଭର ଛାନିଆ ହେଇକି ଓଭର ଆକ୍ଟିଭ ହେଇଯାଇଛନ୍ତି। କାଗଜ ଦେଖିଲେ ବି ବୋମା ଭଳିଆ ଲାଗୁଛି। ହଁ ନାଇଁ ବି ହବ ବି ଆଜ୍ଞା, ଏ ଯାହା ହଉଛନ୍ତି କ'ଣ କମି ଅବସ୍ଥା, କାହାକୁ ଦୋଷ ଦେବେ ଆପଣ? ଓହୋ,
ଆମେ ଦେଉ, ଆପଣ କହିଦେବେ, ଆପଣ ଷ୍ଟୁଡେଣ୍ଟ।
ଛାଡ଼ନ୍ତୁ, ଡିସିପି କାଗଜ ଗୁଡ଼ା ନେଇକି ପଳେଇଲେଣି। ଦର୍ଶକ ବନ୍ଧୁ, ରମାଦେବୀ କଲେଜ ପିଲାଙ୍କୁ କ୍ଲାସ ରୁମ୍ରେ ବନ୍ଦ କରି ପୁଲିସ ବାବୁ ଯେଉଁ ନାମ ନେଇଛନ୍ତି, ଆଉ ସେମିତିଆ କଥା ବିଲକୁଲ ସେ କରିବେ ନାହିଁ। ସେଇଟା ସେମାନେ ଧୈର୍ଯ୍ୟର ସହିତ କାମ ସବୁ କରୁଛନ୍ତି। ହଁ, ଛାଡ଼ନ୍ତୁ, ପିଲାମାନଙ୍କର ସ୍ମାରକପତ୍ର ଦେବା ସ୍ୱପ୍ନ ତ ଅଧୁରା ରହିଲା। ପୁଲିସ ବାବୁମାନଙ୍କୁ ଆମର ଗୋଟିଏ ଛୋଟିଆ କଥା କହିବାର ଅଛି, ଭାଇ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର, ଆମେ ମାନୁଛୁ, ସେଥିରେ କିଛି କଥା ନାହିଁ। ହେଲେ ଛାତ୍ରଛାତ୍ରୀମାନେ ଯଦି ନିଜ ଶିକ୍ଷାନୁଷ୍ଠାନ ପରିସର ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ପାଇକି ତାଙ୍କୁ ସୁବିଧା ଅସୁବିଧା କଥା କହିପାରିବେନି, ଆଉ କୋଉଠି କହିବେ? ଅନ୍ତତଃ ଛାତ୍ରଛାତ୍ରୀମାନଙ୍କ ଭିତରେ ରାଜନୈତିକ ଭେଦଭାବ ପୁରାନ୍ତୁନି, ଏତିକି ରିକ୍ୱେଷ୍ଟ। ଭିଜୁଆଲ ପଠାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର, ନାଁ ଗୋପନ ରଖିବାକୁ ଅନୁରୋଧ କରିଛନ୍ତି। ଭାଇ ଯାହା ବି ହଉ ଭିଜୁଆଲ ପଠାଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ବର୍ତ୍ତମାନ କିନ୍ତୁ ଆମ ପାଇଁ ବେଳ ହେଉଛି ଚିଠି ପଢ଼ିବା। ମାନସ ରଞ୍ଜନ ସାହୁ ଅରଖପାଟଣା ଆଠଗଡ଼ରୁ ପଠାଇଛନ୍ତି ଏବଂ ଆମେ ଯେଉଁ ଭିଜୁଆଲ ଦେଖେଇଥିଲୁ ମଝିରେ ଯେ ପୁଲିସ ବାବୁ ବାର ଡ୍ୟାନ୍ସରଙ୍କ ଉପରେ ଟଙ୍କା ଉଡ଼ାଉଥିଲେ, ସେ କଥାରେ ସେ ଲେଖିଛନ୍ତି ଯେ ବଡ଼ ଖରାପ ଲାଗିଲା ଏ ଦୃଶ୍ୟ। ବର୍ତ୍ତମାନ ସମୟରେ ପୁଲିସ ତାର କର୍ତ୍ତବ୍ୟ ଭୁଲି ଯାଉଛି। ଏଠି ଗୋଟେ କଥା କହିବୁ, ଯେଉଁ ପୁଲିସ ବାବୁମାନେ ଏମିତି କାଣ୍ଡ କରୁଛନ୍ତି ତାଙ୍କୁ ତ ନିନ୍ଦା କରିବା ନିହାତି ଦରକାର, କିନ୍ତୁ ଏମିତି ଅନେକ ପୁଲିସ ଭାଇ ଆମର ଅଛନ୍ତି ଯେଉଁମାନେ ଆମ ସୁରକ୍ଷା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବା ପାଇଁ ନିଜର ରାତି ଦିନ ଏକ କରିଦେଉଛନ୍ତି। ଆମେ ଯେମିତି ଯେଉଁ ପୁଲିସ ମାନେ ଅନ୍ୟାୟ ଅନୀତି ଦୁର୍ନୀତି କରୁଛନ୍ତି ତାକୁ ନିନ୍ଦା କରୁଛୁ, ଘୃଣା କରୁଛୁ, ସେମିତି ଏଇ ପୁଲିସ ଭାଇମାନଙ୍କୁ ବି ସାଲ୍ୟୁଟ୍ କରୁଛୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ। ଇଏ ଚିଠିଟି ଦେଇଛନ୍ତି ଚନ୍ଦ୍ରଶେଖର ବାରଦା, ବାରିପଦା ମୟୂରଭଞ୍ଜରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯେଉଁ ଦୃଶ୍ୟ ଆମେ ଦେଖେଇଥିଲୁ ଯେ ଗଞ୍ଜା ଲଢ଼େଇର ଦୃଶ୍ୟ ଏବଂ ମଣିଷ ମାନେ ସେ ଗଞ୍ଜାଙ୍କ ଉପରେ ଟଙ୍କା ଲଗାଉଥିଲେ, ସେ ଲେଖିଛନ୍ତି ଅନ୍ୟ ପ୍ରାଣୀର ଲଢ଼େଇ ଆଉ ରକ୍ତପାତରୁ ମଜା ନେବା ଆଉ ଟଙ୍କା ରୋଜଗାର କରିବା କେବଳ ମଣିଷ ପକ୍ଷରେ ହିଁ ସମ୍ଭବ। ସେଇଥିପାଇଁ ବୋଧେ ମନୁଷ୍ୟକୁ ଏ ଜୀବଜଗତର ଶ୍ରେଷ୍ଠ ପ୍ରାଣୀ କୁହାଯାଏ, ଏଇଟା ବ୍ୟଙ୍ଗ କରିକି ସେ ଲେଖିଛନ୍ତି। ଆଜ୍ଞା, ଆପଣଙ୍କ ମାନସିକତା ଆମ ମାନସିକତା ଏକା। ଆମେ ମଧ୍ୟ ଏ କଥା ବାରମ୍ବାର ଦେଖେଇ ଚାଲିଛୁ ଏବଂ ଫ୍ୟୁଜ୍ କରି ଚାଲିଛୁ ଯେ କେବେ ଆମ ଭିତରେ ମଣିଷ ପଣିଆ ଜାଗିବ, କେବେ ପ୍ରକୃତରେ ଆମେ ମଣିଷ ବୋଲେଇବା, ସେ ଦିନ ଆସୁଛି, ଆସିବ ନିଶ୍ଚିତ ଭାବରେ। ସେବତୀ ପରିଡ଼ା ବୋଲଗଡ଼ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ସେ ଦେଖିଲେ ଏସିଡ୍ ମୁହଁରେ ପଡ଼ି ମୁହଁ କୁତ୍ସିତ ହୋଇଯାଇଥିବା କିଛି ମହିଳାଙ୍କର ଫ୍ୟାସନ୍ ଶୋ ଦେଖିଲେ ଏବଂ ସେ ଲେଖିଛନ୍ତି ଇଏ ଆମୋଦଦାୟକ ହେବା ସାଙ୍ଗେ ସାଙ୍ଗେ ବିସ୍ମୟକର ଥିଲା। କୃତ୍ରିମ କୁତ୍ସିତ ମୁହଁମାନଙ୍କରୁ ବଞ୍ଚି ରହିବାର ଦୁର୍ବଳ ପ୍ରୟାସ ସହିତ ଏସିଡ୍ ମାଡ଼ କରୁଥିବା କୁତ୍ସିତମନା ପୁରୁଷଙ୍କ ପୁରୁଷତ୍ୱକୁ ମଧ୍ୟ ପରୋକ୍ଷରେ ଏ ଦୃଶ୍ୟ ନିନ୍ଦା କରୁଥିଲା ଏବଂ ଆମ ମନରେ ଘୃଣା ଭାବ ଜାଗ୍ରତ କରୁଥିଲା। ବୁଝି ହୁଏନି ଆଜ୍ଞା। ଆମେ ଏବେ ପୁଣି ମଣିଷ ପଣିଆ କଥା କିଛି ସମୟ ପୂର୍ବରୁ କହୁଥିଲୁ। ଗୋଟେ ମଣିଷ ଭିତରେ ଯଦି ଏତିକି ମାତ୍ରାରେ ମଣିଷ ପଣିଆ ଥିବ ନା, ସେ ଏମିତି ଗୋଟେ କାମ କରିବନି। କିନ୍ତୁ ଆମେ ସେ ମହିଳାମାନଙ୍କୁ ଏବଂ ତାଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିବିଶେଷ ବା ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଦେବୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ଯେଉଁମାନେ ସେମାନଙ୍କର କନଫିଡେନ୍ସକୁ ଫେରାଇବାର ତାଙ୍କୁ ପ୍ରଚେଷ୍ଟା କରିଛନ୍ତି। ସେମାନେ ଆଗକୁ ଆସନ୍ତୁ। ଯେଉଁ ମହିଳାମାନେ, ଯେଉଁ ଭଉଣୀମାନେ ଆମର ତାଙ୍କ ମୁହଁରେ ଏସିଡ୍ ପଡ଼ିଯାଇଥିଲା, କିଛି ଚିନ୍ତା ନାହିଁ, ବାହ୍ୟ ରୂପରେ କିଛି କଥା ନାହିଁ, ଆପଣଙ୍କ ଅନ୍ତର ସୁନ୍ଦର, ଆପଣଙ୍କ ହୃଦୟ ସୁନ୍ଦର, ଆମେ ଆପଣଙ୍କୁ ଆକ୍ସେପ୍ଟ କରୁଛୁ, ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ ଆପଣଙ୍କର କନଫିଡେନ୍ସକୁ। ଜୟ ଜଗନ୍ନାଥ। ବନ୍ଧୁ, ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଆପଣମାନଙ୍କ ଆଶୀର୍ବାଦ, ସହଯୋଗ, ପରାମର୍ଶ ସବୁ ଆମ ପାଖରେ ଏମିତି ପହଞ୍ଚୁଥାଉ। ଏବଂ ଆମ ଠିକଣା ପୁଣି ଥରେ ଆମେ ଏବେ କହୁଛୁ, ତାକୁ ମନ ଦେଇକି ଶୁଣନ୍ତୁ। ଟିକେ କନଫ୍ୟୁଜନ୍ ଅଛି, କାରଣ ଆଗରୁ ଆଉ ଗୋଟେ ଠିକଣା ଥିଲା, ଏବେ ଠିକଣା ଟିକେ ବଦଳିଛି। ମନ ଦେଇକି ଶୁଣନ୍ତୁ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।